ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ଆସିଛି ପାର୍ସଲ ବୋମା ମାମଲାର ରାୟ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି, ଆଉ ତା ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜି କୋର୍ଟ। 7 ବର୍ଷ ପରେ ମାମଲାର ରାୟ ବା ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। 2018 ମସିହାରେ ଘଟିଥିଲା ବହୁଚର୍ଚ୍ଚିତ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସୌମ୍ୟଶେଖର ଏବଂ ତାଙ୍କ ଆଈଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା। ନବବିବାହିତ ପତ୍ନୀ ତାଙ୍କର ଧରାଶାୟୀ ହୋଇଯାଇଥିଲେ। ତାଙ୍କ ପରିବାରରେ ଅନେକ ଭାଲେଡ଼ି ପଡ଼ିଥିଲା, କାରଣ ଏଭଳି ଏକ ଦୁର୍ଘଟଣାକୁ କେହି ମଧ୍ୟ ସାମ୍ନା କରିବା ସେ ସମୟରେ ସମ୍ଭବ ନଥିଲା ବା ପ୍ରସ୍ତୁତ ହୋଇନଥିଲେ। ଏବଂ ଏହାରି ଭିତରେ ଏ ଘଟଣାକୁ 7 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ସେ କଥା ପରିବାର ଲୋକଙ୍କ ମନରେ ତାଜା ହୋଇ ରହିଛି। କାହିଁକି ଏଭଳି ଏକ ଘଟଣା ଘଟିଗଲା, କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। କିନ୍ତୁ ତାରି ଭିତରେ ପୁଞ୍ଜିଲାଲ ମେହେରକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏବଂ ପୁଞ୍ଜିଲାଲ ମେହେର କେମିତି ଧରା ପଡ଼ିଥିଲା ସେ କଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, କାରଣ ଗୋଟିଏ ଚିଠି ହିଁ ପୁଞ୍ଜିଲାଲକୁ ଧରାଇ ଦେଇଥିଲା। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଅକ୍ଷରରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ଲେଖିଥିଲେ, ଆଉ ଏହାପରେ ତଦନ୍ତ କରୁଥିବା ଅଧିକାରୀଙ୍କୁ ଚିଠି ହସ୍ତାନ୍ତର କରିଥିଲେ ସେତେବେଳର ବଲାଙ୍ଗୀର ଏସ୍ପି। ଆଉ ଏହାପରେ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଲାପଟପ୍, ପେନ୍ ଡ୍ରାଇଭ୍ ଏବଂ ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟ କରାଇଥିବା ପ୍ରିଣ୍ଟର ଆଦି ଜବତ କରାଯାଇଥିଲା। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅର୍ଥାତ୍ ଏହି ଚିଠି ପୁଞ୍ଜିଲାଲ ମେହେରକୁ ଧରାଇ ଦେଇଥିଲା, କାରଣ ଯେତେବେଳେ ତଦନ୍ତ ଅଗ୍ରଗତି ହେଉଥିଲା, ପୋଲିସ ବିଭିନ୍ନ ଦିଗକୁ ବା କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ସେ ସମୟରେ ଅକସ୍ମାତ ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ଏହି ଚିଠି ପହଞ୍ଚେ ଏବଂ ଏ ଚିଠି ହେଉଛି ପୁଞ୍ଜିଲାଲ ମେହେର ଲେଖିଥିବା ଚିଠି। ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଭାଷାରେ ପୁଞ୍ଜିଲାଲ ଏହାକୁ ଲେଖିଥିଲେ ଏବଂ ଏଥିରେ ବିଭିନ୍ନ କଥା ଦର୍ଶାଇଥିଲେ। ଅର୍ଥାତ୍ ତଦନ୍ତ ଠିକ୍ ଦିଗରେ ଯାଉନାହିଁ, ଯିଏ ଦୋଷୀ ତା ପାଖରେ କେବେ କ୍ରାଇମବ୍ରାଞ୍ଚ ବା ପୋଲିସ ପହଞ୍ଚି ପାରିବ ନାହିଁ, ଏଭଳି କିଛି କଥା ଉଲ୍ଲେଖ କରିଥିଲେ ପୁଞ୍ଜିଲାଲ। ଏବଂ ଏହି ଚିଠିକୁ ଆଧାର କରି ପୁଣି ଥରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ଏହି ଚିଠିର କ୍ଷୟ ଯାଇ ପୁଞ୍ଜିଲାଲଙ୍କ ସହିତ ଯୋଡ଼ିଥିବା ଶେଷରେ ତଦନ୍ତକାରୀ ଅଧିକାରୀ ପାଇଥିଲେ। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀରେ, ଅର୍ଥାତ୍ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିଁ ଏଭଳି କିଛି ଶବ୍ଦର ବ୍ୟବହାର କରିପାରେ ବା ଏଭଳି କିଛି ଶବ୍ଦ ସଂଯୋଜନା କରିପାରେ, ଏ ଚିଠିରୁ ତାହା ତଦନ୍ତକାରୀ ଅଧିକାରୀ ଅନୁମାନ କରିଥିଲେ ଏବଂ ଜାଣିବା ପାଇଁ ପାଇଥିଲେ। ତାପରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ପ୍ରଥମେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ଲାପଟପ୍, ପେନ୍ଡ୍ରାଇଭ୍, ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟିଂ କରାଇଥିବା ପ୍ରିଣ୍ଟର ମେସିନ୍ ଆଦି ଜବତ କରିଥିଲା ପୋଲିସ। ଆଉ